କେନ୍ଦ୍ରକୁ ସୁପ୍ରିମକୋର୍ଟ ଝଟକା। ବହୁ ଚର୍ଚ୍ଚିତ 1984 ଭୋପାଳ ଗ୍ୟାସ୍ ଟ୍ରାଜେଡି ମାମଲାରେ ପୀଡ଼ିତଙ୍କୁ ଅତିରିକ୍ତ କ୍ଷତିପୂରଣ ପାଇଁ ଦାୟର ପିଟିସନ ଖାରଜ। ପୀଡ଼ିତଙ୍କୁ 7400 କୋଟି ଅତିରିକ୍ତ କ୍ଷତିପୂରଣ ପାଇଁ କେନ୍ଦ୍ର ସରକାର କ୍ୟୁରେଟିଭ୍ ପିଟିସନ ଦାୟର କରିଥିଲେ। ପିଟିସନ ଖାରଜ କରିବା ସହ କେନ୍ଦ୍ରର ଏହି ପଦକ୍ଷେପକୁ କୋର୍ଟ ଭର୍ତ୍ସନା କରିଛନ୍ତି। ପୀଡ଼ିତଙ୍କୁ ଦିଆଯିବା ପାଇଁ ଆରବିଆଇ ପାଖରେ ଏବେ ବି 50 କୋଟି ଟଙ୍କା ପଡ଼ି ରହିଛି। ଦୁର୍ଘଟଣାକୁ ନେଇ କମ୍ପାନୀ ସହ ବୁଝାମଣାର 3 ଦଶକ ପରେ ପୁଣି ମାମଲାକୁ କୋର୍ଟରେ ଖୋଲାଯାଇପାରିବ ନାହିଁ। ଆମେରିକୀୟ କମ୍ପାନୀ ୟୁନିୟନ କାର୍ବାଇଡ୍ କର୍ପୋରେସନ ଠାରୁ ଅଧିକ କ୍ଷତିପୂରଣ ପାଇବା ଲାଗି କେନ୍ଦ୍ର ସରକାର ଦାଖଲ କରିଥିଲେ କ୍ୟୁରେଟିଭ୍ ପିଟିସନ। ଏ ପୂର୍ବରୁ 1989 ସେଟଲମେଣ୍ଟ ଅନୁସାରେ କେନ୍ଦ୍ର ସରକାର ପ୍ରାୟ 715 କୋଟି ଟଙ୍କା କ୍ଷତିପୂରଣ ବାବଦରେ ପାଇସାରିଥିଲେ। ତେବେ ସେହି ସେଟଲମେଣ୍ଟରେ ପ୍ରକୃତ ଜନଜୀବନର କ୍ଷତି ଓ ପରିବେଶଗତ କ୍ଷତିକୁ ସଠିକ୍ ଆକଳନ କରାଯାଇ ନଥିବାରୁ ପରବର୍ତ୍ତୀ ପର୍ଯ୍ୟାୟରେ ସରକାର 7844 କୋଟି ଟଙ୍କା କ୍ଷତିପୂରଣ ଦେବାକୁ କୋର୍ଟରେ କେନ୍ଦ୍ର ସରକାର ପିଟିସନ ଦାୟର କରିଥିଲେ। 1984 ଡିସେମ୍ବର 2 ଓ 3 ତାରିଖରେ ଭୋପାଳସ୍ଥିତ ୟୁନିୟନ କାର୍ବାଇଡ୍ରୁ ପ୍ରାୟ 40 ଟନ୍ ମିଥାଇଲ୍ ଆଇସୋସିଆନେଟ୍ ଗ୍ୟାସ୍ ଲିକ୍ ହେବାରୁ 3000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। 1 ଲକ୍ଷରୁ ଅଧିକ ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଥିଲେ।
आज भोपाल के गैस पीड़ित इस फैसले से हताश क्यों हैं? क्योंकि 2011 में जब हमारे सुप्रीम कोर्ट, और ये हमारा ही सुप्रीम कोर्ट है, हमारे सुप्रीम कोर्ट ने जब ये सेटलमेंट देखा और ये अग्रीमेंट देखा और उन्हें लगा कि इसको फिर से देखना पड़ेगा, इसको फिर से जांचना पड़ेगा। 11 साल लग गए। 11 साल के बाद अब ये निर्णय आया है कि इसमें यूनियन कार्बाइड के लिए कुछ फाइनलिटी चाहिए, कि यूनियन कार्बाइड के लिए कुछ अंतिम स्टेप होना चाहिए जिसमें सब कुछ ख़त्म कर दिया जाए ताकि उनके खिलाफ कोई प्रोसीडिंग्स ना चलती रहे। लेकिन जस्टिस गैस पीड़ितों के लिए पूरी हुई है कि नहीं? यूनियन कार्बाइड आज तक एब्सकॉन्डिंग है, प्रोक्लेम्ड एब्सकॉन्डिंग है, और फिर भी वो हमारे सुप्रीम कोर्ट के आगे आकर इन्होंने सबमिशंस किए। इस चीज़ से हताश हैं।
ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ ଅଛନ୍ତି ବିଶ୍ୱଜିତ ଦାସ, ସୁପ୍ରିମକୋର୍ଟ ଆଇନଜୀବୀ। ଶ୍ରୀ ଦାସ, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଭୋପାଳ ଗ୍ୟାସ୍ ଟ୍ରାଜେଡି ମାମଲାରେ କେନ୍ଦ୍ରର ପିଟିସନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଇଏ ଗୋଟେ କେନ୍ଦ୍ରକୁ ଗୋଟେ ଝଟକା। ଯେଉଁ ପିଟିସନ ଦାୟର କରିଥିଲେ କେନ୍ଦ୍ର ସରକାର, ତାକୁ ଖାରଜ କରିଦିଆଯାଇଛି। କିଭଳି ଦେଖନ୍ତି ୟାକୁ?
20 ବର୍ଷ ପରେ ସେଟଲମେଣ୍ଟ ପ୍ରୋସିଡିଂ ଖତମ ହେଲା ପରେ କୋର୍ଟ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାହିଁବ ଗୋଟେ କ୍ୟୁରେଟିଭ ଦେଇକିନା ଯେ ଆଜ୍ଞା, ଆପଣ ଯୋଉ କମ୍ପେନସେସନ ସେଟଲମେଣ୍ଟ 1989ରେ ହେଇଛି ୟୁନିୟନ କାର୍ବାଇଡ କର୍ପୋରେସନ ଆଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ମଧ୍ୟରେ, ତାକୁ ଆପଣ ଯୋଉ ଆମାଉଣ୍ଟ ତାକୁ ଆପଣ ଅଧିକା ବଢାନ୍ତୁ, କାହିଁକି ଆମ ପାଖରେ ବେଶୀ ଇଞ୍ଜୁରି ଅଛନ୍ତି ଆଉ ବହୁତ ଭିକ୍ଟିମ୍ସ ହଉ ଆଉ କ୍ୟୁରେଟିଭ ପିଟିସନରେ ଆପଣ ଜାଣିବା ଦରକାର, there is a legal principle involved in what curative petition can be taken by Supreme Court. ଆଉ ଯଦି injustice or gross miscarriage of justice, these are the two broad areas of ground. ଏଇ ଗ୍ରାଉଣ୍ଡରେ ସୁପ୍ରିମ କୋର୍ଟ ପାୱାର କ୍ୟୁରେଟିଭ ପିଟିସନ ଦ୍ୱାରା ପୂର୍ବ ଜଜମେଣ୍ଟକୁ ସିଏ ରିଓପନ କରିପାରିବେ। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯୋଉ ନୋଭେଲ ଥାଇକିନା ଯୋଉ ଆପ୍ଲିକେସନ ଆଣିକି ଆସିଲେ, it does not have any legal basis exactly what the Supreme Court. ତେଣୁ ଏଇ ଯୋଉ ଡିସମିସଲଟା ଦ୍ୱାରା ଗୋଟେ ଯୋଉ ଗଭର୍ଣ୍ଣମେଣ୍ଟର ଏଫର୍ଟ ଥିଲା କି ଆମର ଯୋଉ ଭିକ୍ଟିମ୍ ଅଛି, ଏ ଯୋଉ ଆପଣଙ୍କର ୟୁନିୟନ କାର୍ବାଇଡ, ତାଙ୍କର କମ୍ପେନସେସନ ଆଉ କିଛି, ତା ଦେହରେ ସୁପ୍ରିମକୋର୍ଟର ଆଉ ଗୋଟେ ଆସିଲା କି ଆପଣଙ୍କ ପାଖରେ ଯୋଉ ରିଜର୍ଭ ବ୍ୟାଙ୍କ ପାଖରେ ଯୋଉ 50 କୋଟି 25 ଲକ୍ଷ ଟଙ୍କାର already compensation amount already pending, ତାକୁ ଆଉ କ୍ଲିୟର ହେଇନି, ସେଇ ଆମାଉଣ୍ଟରୁ ଆପଣ ଦିଅନ୍ତୁ। Just because according to you there is some additional victim with a bigger injury which is basically due to that particular thing. Even in fact Supreme Court central government କୁ ଫଟକାର ମାରିଛନ୍ତି ଯେ ଆପଣଙ୍କୁ ଯେତେବେଳେ ମସିହାରେ ସୁପ୍ରିମକୋର୍ଟ ଡାଇରେକ୍ସନ ଦେଇଥିଲା ଯେ 1 ଲକ୍ଷ ଲୋକଙ୍କ ପାଇଁ ଇନ୍ସୁରାନ୍ସ ଆପଣ କରନ୍ତୁ, କାହିଁକି ଏଭଳିଆ ଯୋଉ ଟ୍ରାଜେଡି ହେଇଛି, ତାର ଗତି କୁଆଡେ ଯିବ ଦରକାର, କେତେ ଲୋକ ତା ଦେହରେ ପୀଡ଼ିତ ହେବେ, ସେଇଟା କଥା କମ ନାହିଁ। ଆପଣଙ୍କର 1989 ଆସିବେ, ବଟ୍ ସେଭଳିଆ ଡାଇରେକ୍ସନକୁ ମଧ୍ୟ ଆଜି ପର୍ଯ୍ୟନ୍ତ ତାକୁ ଲାଗୁ ନ କରିକିନା କ୍ୟୁରେଟିଭ ପିଟିସନରେ ଆସିବାର ଯୋଉ ଡେଟ୍ ଥିଲା, ଏଇଟା ଯେତିକି ଲିଗାଲ ଲୁମିନାରୀ ଅଛନ୍ତି, ଆମେ ମାନେ ଜାଣିଛୁ ଯେ କ୍ୟୁରେଟିଭ ପିଟିସନ ତ ସ୍କୋପ ବହୁତ ଲିମିଟେଡ। ଏଭଳିଆ ପିଟିସନ ଗୁଡାକ କୌଣସି ମତଲବ ନାହିଁ। ଆପଣ କାହିଁକିନା କନଷ୍ଟିଟ୍ୟୁସନ ବେଞ୍ଚର
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ବିଶ୍ୱଜିତ ଦାସ, ସୁପ୍ରିମକୋର୍ଟ ଆଇନଜୀବୀ ଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।